ଘୋଷଣା ହେଲା ପୁରସ୍କାର ରାଶି। ପୁରସ୍କାର ବାବଦକୁ ବିଶ୍ୱକପ୍ ବିଜେତା କ୍ରିକେଟ ଦଳକୁ ମିଳିବ କେତେ ଟଙ୍କା? ଆସନ୍ତା ଅକ୍ଟୋବର 5ରୁ ଆରମ୍ଭ ହେବାକୁ ଯାଉଛି ଦିନିକିଆ କ୍ରିକେଟ ବିଶ୍ୱକପ୍ର ମହାଲଢ଼େଇ। ଏହା ପୂର୍ବରୁ ଆନ୍ତର୍ଜାତିକ କ୍ରିକେଟ କାଉନସିଲ ବିଶ୍ୱକପ୍ର ପୁରସ୍କାର ରାଶି ଘୋଷଣା କରିଛି। ତେବେ ବିଜେତା ଦଳକୁ ପୁରସ୍କାର ବାବଦରେ ଏଥର ଏତେ ଟଙ୍କା ମିଳିବ, ତାହା ଜାଣିବା ପାଇଁ ବିଶ୍ୱର ସମସ୍ତ କ୍ରିକେଟ ପ୍ରେମୀ ମନରେ ଉତ୍ସାହ ରହିଛି। ଆଇସିସିର ଘୋଷଣା ଅନୁଯାୟୀ ଚଳିତ ଥର ହେବାକୁ ଥିବା ବିଶ୍ୱକପ୍ ପାଇଁ ସମୁଦାୟ 10 ମିଲିୟନ ଆମେରିକୀୟ ଡଲାର ପୁରସ୍କାର ରାଶି ଘୋଷଣା କରାଯାଇଛି। ଏହାର ମୂଲ୍ୟ ଭାରତୀୟ ମୁଦ୍ରା ହିସାବରେ 82 କୋଟି 93 ଲକ୍ଷ ଟଙ୍କା ହେବ। ବିଶ୍ୱକପ୍ର ଚାମ୍ପିୟନ ଦଳକୁ 4 ମିଲିୟନ ଆମେରିକୀୟ ଡଲାର ଅର୍ଥାତ୍ 33 କୋଟି 18 ଲକ୍ଷ ଟଙ୍କା ଦିଆଯିବା ବେଳେ ରନର୍ସ ଅପ୍ ଦଳକୁ 2 ମିଲିୟନ ଆମେରିକୀୟ ଡଲାର ଅର୍ଥାତ୍ 16 କୋଟି 59 ଲକ୍ଷ ଟଙ୍କା ଦିଆଯିବ। ତେବେ ଏଥର ନଭେମ୍ବର 19ରେ ଭାରତରେ ଅହମ୍ମଦାବାଦ ସ୍ଥିତ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଫାଇନାଲ ମ୍ୟାଚ୍ ଖେଳାଯିବା ନେଇ ସୂଚନା ଦିଆଯାଉଛି। ଏଠାରେ କହି ରଖିବୁ ଯେ ଗ୍ରୁପ୍ ପର୍ଯ୍ୟାୟରେ ସମସ୍ତ 10ଟି ଦଳ ପରସ୍ପର ସହିତ ରାଉଣ୍ଡ ରବିନ୍ ଫର୍ମାଟ୍ରେ ଖେଳିବେ। ଏଥିରୁ ସେମିଫାଇନାଲରେ ଶ୍ରେଷ୍ଠ ଚାରୋଟି ଦଳ ପହଞ୍ଚିବେ। ଗ୍ରୁପ୍ ପର୍ଯ୍ୟାୟ ଖେଳ ଜିତିଲେ ମଧ୍ୟ ପୁରସ୍କାର ରାଶି ଦେବାକୁ ଘୋଷଣା କରାଯାଇଛି। ଟିମ୍ଗୁଡ଼ିକୁ ପ୍ରତ୍ୟେକ ବିଜୟ ପାଇଁ 40,000 ଆମେରିକୀୟ ଡଲାର ଅର୍ଥାତ୍ 33,17,000 ଟଙ୍କା ଦିଆଯିବ ବୋଲି କୁହାଯାଇଛି। ସେହିପରି ଗ୍ରୁପ୍ ପର୍ଯ୍ୟାୟ ଶେଷରେ ଯେଉଁ ଟିମ୍ ନକ୍ଆଉଟ୍ରେ ପହଞ୍ଚିବାରେ ବିଫଳ ହେବେ, ପ୍ରତ୍ୟେକଙ୍କୁ 1 ଲକ୍ଷ ଡଲାର ଅର୍ଥାତ୍ 82,94,000 ଟଙ୍କା ଦିଆଯିବ। ଏହିପରି ଭାବରେ ମ୍ୟାଚ୍ରେ ଛଅଟି ଦଳ ରହିବେ।